କିଏ ସେଠି? କିଏ ତୁମେ? କିଏ? କିଏ ସେଠି? କିଏ? ଉତ୍ତର ଦିଅ, ଉତ୍ତର ଦିଅ କହୁଛି। ମୁଁ ପଚାରୁଛି ପରା, କିଏ ତୁମେ? କିଏ? ଉତ୍ତର ଦିଅ, ଜବାବ ଦିଅ କହୁଛି, ଜବାବ ଦିଅ।
ଛାଇ କଣ କେବେ ଜବାବ ଦିଏ?
ଶୁଣୁଛନ୍ତି, ଶୁଣୁଛନ୍ତି ସାନ ବାପା, ସେଠାରେ କିଏ ଜଣେ କାନ୍ଦୁଛି।
ସେ ଏମିତି ସବୁଦିନ କାନ୍ଦେ।
ସବୁଦିନ କାନ୍ଦେ?
ହଁ, ସମସ୍ତେ ଯେତେବେଳେ ଶୋଇଯାଆନ୍ତି ଦୁନିଆଟା ଚୁପଚାପ ହେଇଯାଏ। ଆକାଶ ଛାତିରେ ତାରା ଗୁଡ଼ାକ ଫିସ୍ ଫାସ୍ ହେଇ କଥା ହୁଅନ୍ତି, ଆଉ ଅନ୍ଧାର ଜମାଟ ବାନ୍ଧି ବହଳ ହେଇଯାଏ। ସେତେବେଳେ ସେ ଏମିତି ଏକା ଏକା ବସି କାନ୍ଦେ।
ସାନ ବାପା,
ତା କାନ୍ଦଣାରେ ଆକାଶଟା ବତୁରି ଯାଏ, ଗଛ ପତର ଗୁଡ଼ାକ ଭିଜି ଭିଜି ଯାଏ, ଅନ୍ଧାର ଗୁଡ଼ାକ ବହଳ ହେଇଯାଏ। ଠିକ ସେତିକି ବେଳେ ପବନରେ ଝଡ଼ ଉଠେ।
ସାନ ବାପା,
ୟା ଭିତରେ କେତେ ଜୁଆର, କେତେ ଭଟା ଆସି ଚାଲିଗଲାଣି, କେତେ ଋତୁର ପରଶରେ ମାଟିର ରଙ୍ଗ ବଦଳି ଗଲାଣି। ହଁ, ଗଛରୁ କେତେ ପତର, ପତରରୁ କେତେ ଫୁଲ, ଆଉ ଫୁଲରୁ କେତେ ଫଳ ଆସି ଝଡ଼ିଗଲାଣି। ତଥାପି ତା କାନ୍ଦଣାର ଶେଷ ନାହିଁ।
ସାନ ବାପା, ହେଲେ ଏସବୁ
ଜାଣେ, ଆରେ ତା କାନ୍ଦଣାରେ ମୋ ଛାତିଟା ବତୁରି ଯାଏ, ମୋ ମନଟା ଓଦା ହେଇଯାଏ, ମୋ ଆଖିରେ ସାତ ଶ୍ରାବଣର ମେଘ ଓହ୍ଲେଇ ଆସେ।
ହେଲେ ସାନ ବାପା, ଏସବୁ ତମେ ଜାଣ?
ଜାଣିଛି, ଚିହ୍ନିଛି। ମାଟିକୁ କିଏ ନ ଚିହ୍ନେ, ମାକୁ କିଏ ନ ବୁଝେ, ଆଉ ଲୁହକୁ କିଏ ନ ଜାଣେ କହିଲୁ?
ହେଲେ ସାନ ବାପା, ଏସବୁ ମୁଁ କିଛି ବୁଝିପାରୁନି।
ଏ ଦୁନିଆଟା ତାକୁ ବୁଝିପାରିଲାନି, ତାକୁ ଖିଆଲରେ ଉଜାଡ଼ିଛି, ଯନ୍ତ୍ରଣାରେ ତାକୁ ଛଟପଟ କରିଛି, ତଥାପି କେହି ତାକୁ ବୁଝିପାରିଲେନି। ସେ ଏମିତି ସବୁଦିନ କାନ୍ଦେରେ, କେବଳ ତୋରି ପାଇଁ କାନ୍ଦେ।
ମୋ ପାଇଁ?
ହଁ, ତୋରି ପାଇଁ।
ହେଲେ ସେ କାହିଁକି କାନ୍ଦନ୍ତି?
ତୁ ତା ମୁହଁର ଚନ୍ଦ୍ରମା, ତୁ ତା ଆଦରର କଳାକାହ୍ନୁ। ଯଶୋଦାର ଖୋଲା ପଣତ ଖୋଲିଦେଇ ସେ କେବଳ ତତେ ଚାହିଁଛି।
ହେଲେ ସାନ ବାପା, ଏସବୁ କାହିଁକି?
ଏ ଦୁନିଆ ଆଖିରେ ସେ ଗୋଟେ ଉପେକ୍ଷିତା ନିରିମାଖି କୁଆଁରୀ ବଧୂ। ଶଙ୍ଖା ନାଇନି, ସିନ୍ଦୁର ପିନ୍ଧିନି, ତଥାପି ସେ ବଧୂ। ଏ ଦୁନିଆ ତାକୁ ଜାଳିଛି, ତା ଲୁହକୁ ପିଇଛି, ଖିଆଲରେ ଉଜାଡ଼ିଛି, ତଥାପି ସେ ସବୁ ସହିଯାଇଛି। ସେ ଦେବୀ, ସେ ସାବିତ୍ରୀ, ତା ଜୀବନର ଛୋଟ କାହାଣୀରେ ସେ ଗୋଟେ ଉପେକ୍ଷିତା ନିରିମାଖି କୁଆଁରୀ ବଧୂ। କାହିଁକି ଜାଣିଛୁ? କାହିଁକି ନା ତା ନିଜ ଛାଇ ତା ନିଜର ନୁହଁ।
ବୈଶାଖ ମାସ, ଝାଞ୍ଜି ପବନରେ ମୁହଁଟା ପୋଡ଼ି ଯାଉଛି। ଏତିକି ବେଳେ ଗାଡ଼ିଟା ମୋର ଧୋକା ଦେଲା। କ'ଣ କରିବି? ତଣ୍ଟିଟା ବି ଶୁଖି ଯାଉଛି, ଟୋପାଏ ପାଣି। ଆହା, ଟୋପାଏ ପାଣି କୋଉଠୁ? ଏ ଝିଅ, ଟିକେ ଶୁଣିଲୁ।
ମତେ ଡାକିଲେ?
ହଁ, ତଣ୍ଟିଟା ଶୁଖି ଯାଉଛି, ଟୋପାଏ ପାଣି।
ହଁ, ଖରାଟା ବହୁତ ଜୋରେ ହେଇଛି।
ହଁ।
ଆପଣ କୋଉଠୁ ଆସିଲେ?
ମୁଁ ଭୁବନେଶ୍ୱରରୁ ଆସିଲି।
ପାଣି ତ ମୋ ପାଖରେ ନାହିଁ, ପାଦୁକ ଅଛି, ନିଅନ୍ତୁ। ନା ନା, ଖାଲି ପେଟରେ ପାଦୁକ କାହିଁକି ପିଇବେ? ଏ ଭୋଗ ଖାଇଦେଇ ପାଦୁକ ପିଇ ଦିଅନ୍ତୁ, ଶୋଷ ମେଣ୍ଟିଯିବ।
ନାଇଁ ମା, ନାଇଁ, ଖାଲି ପାଦୁକ ଟିକେ ହେଲେ ତଣ୍ଟିଟା ଟିକେ ଓଦା ହେଇଯିବ।
ଭୋଗ ଖାଇବାକୁ କିଏ କଣ ମନା କରନ୍ତି? କିଛି ଅସୁବିଧା ନାହିଁ ମ, ଆମର କରଣ ଘର।
ହଁ ହଁ।
କେତେବେଳେ ଯାଇ କଣ ଖାଇଥିବେ, ଭୋକ ହବନି। ନିଅନ୍ତୁ, ଏ ଭୋଗ ଖାଇଦେଇ ପାଣି ପିଇଦେଲେ ଭଲ ଲାଗିବ। ନିଅନ୍ତୁ।
ହଁ।
ଆମ ବାଡି କଦଳୀ ଗଛରେ ବହୁତ କଦଳୀ ପଡିଥିଲା। ଆଜି ପଣା ସଂକ୍ରାନ୍ତି ତ, ସେଇଥିପାଇଁ ଠାକୁରଙ୍କ ପାଖରେ ଲାଗି କରିବାକୁ ଆସିଥିଲି। ଆଉ ଭାଗ୍ୟ ଯେ ସେ ଭୋଗ ଅତିଥି ସେବାରେ ଲାଗିଲା। ବାପା କୁହନ୍ତି ଅତିଥି ସେବା ଭାରି ପୁଣ୍ୟ। ଆରେ ଚାହିଁଛନ୍ତି କଣ, ନିଅନ୍ତୁ।
ମୁଁ ଭାବୁଛି ବୈଶାଖ ମାସ ଉଦୁଉଦିଆ ଖରାବେଳଟାରେ କଣ ଶୀତଳ ପବନ ବହେ?
କି କଥା ଯେ ଆପଣ କହୁଛନ୍ତି। ଛାଡ଼ନ୍ତୁ, ନିଅନ୍ତୁ, ଭୋଗ ଖାଇଦିଅନ୍ତୁ।
ଭୋଗ ନାହିଁ, ଟୋପାଏ ପାଦୁକ ହେଲେ ଚଳିବ।
ନା ନା, ଭୋଗ ଟିକେ ଖାଇଦିଅନ୍ତୁ, ତାପରେ ପାଦୁକ ପାଇବେ। ନିଅନ୍ତୁ।
ନାଇଁ,
ଆଉ ଗୋଟେ ଖାଇବେ? ଆଚ୍ଛା, ଆପଣ କୋଉଠିକି ଯିବେ?
ଓହୋ, ଯିବି ଆଉ କୋଉଠିକି ମା, ଗାଡ଼ିଟା ତ ବାଟରେ ଧୋକା ଦେଲା। ଡ୍ରାଇଭର ମେକାନିକ ଡାକିବାକୁ ଯାଇଛି। ଗାଡ଼ି ସଜ କଲା ପରେ ଯାହା ଗୋଟେ କ'ଣ କରିବ ଆଉ କ'ଣ।
ନାଇଁ, ମୁଁ କଣ କହୁଥିଲି କି ଖରାଟାରେ ଏଠି ବସିବେ କାହିଁକି? ଚାଲନ୍ତୁ ଆମ ଘରେ ପାଣି ପିଇ ବିଶ୍ରାମ ନେବେ। ଛାଇ ପଡ଼ିଲେ ତେଣିକି ଯାହା କରିବେ ଆଉ।
କିନ୍ତୁ
କିଛି ଅସୁବିଧା ନାହିଁ ମ, ଏଇ ଆଗ ବୁଲାଣି ପାଖରେ ଯୋଉ ବରଗଛ ଦିଶୁନି, ଠିକ ତାରି ପାଖରେ ଆମ ଘର, ବେଶୀ ଦୂର ନୁହଁ।
ହଁ,
ଚାଲନ୍ତୁ ନା।
ତମ ଘରେ?
ମାନେ ବହୁତ ଜୋର ଗରମ ହଉଛି, ବାହାର ଗରମ ମୋଟେ ସହିବନି, ଦେହ ଖରାପ ହେଇଯିବ। ଚାଲନ୍ତୁ ନା। ଆମ ଘର କଥା କହୁଛନ୍ତି?
ହଁ
ଆମ ଘରେ ଆଉ କେହି ନାହାନ୍ତି, କେବଳ ବାପା, ମୁଁ ଆଉ ମୋ ବଡ ଭାଇ। ତାଙ୍କ କଥା ଛାଡ଼ନ୍ତୁ, ସେ ତ 12 ଘଡ଼ିରେ ଘଡ଼ିଏ ବି ଘରେ ରୁହନ୍ତିନି, ସବୁବେଳେ ବାହାରେ। ହଁ, ଆମ ଘରେ କିନ୍ତୁ ଖଟ କି ଚେୟାର ନାହିଁ, ଖାଲି ଦିଟା ଛିଣ୍ଡା ଦଦରା ସଉପ ଅଛି। କଣ ଭାବୁଛନ୍ତି, ଯିବେ ନା ଯିବେନି ଏଇଆ ନା?
ହଁ ହଁ। ଆଚ୍ଛା ମା, ତମ ବାପାଙ୍କ ନାଁ କ'ଣ?
ବ୍ରଜବନ୍ଧୁ ମହାନ୍ତି।
ବ୍ରଜବନ୍ଧୁ ମହାନ୍ତି? ମାନେ ତମ ବାପା ସ୍ୱାଧୀନତା ସଂଗ୍ରାମୀ ବ୍ରଜବନ୍ଧୁ ମହାନ୍ତି ନୁହନ୍ତି ତ?
ହଁ, ଆମ ଘର କୁସନପୁର।
ଆଚ୍ଛା।
ଦେଶ ପାଇଁ ବାପା ବହୁତ କାମ କରିଛନ୍ତି, ବହୁବାର ଜେଲ ଯାଇଛନ୍ତି। ଛାଡ଼ନ୍ତୁ, ସେ କଥା କିଏ ବୁଝୁଛନ୍ତି। ହଁ, ଆପଣ କଣ ମୋ ବାପାଙ୍କୁ ଜାଣନ୍ତି ନା କଣ?
ଆରେ ମା, ସେଭଳି ଲୋକଙ୍କୁ ନ ଚିହ୍ନେ କିଏ? ଆଁ? ବ୍ରଜବନ୍ଧୁ ବାବୁଙ୍କ ଝିଅ ହେଇନଥିଲେ ପର ପାଇଁ ଏତେ ସ୍ନେହ, ଏତେ ମମତା, ଏତେ ଆଦର ଆସିଥାନ୍ତା କେମିତି? ଆଚ୍ଛା ହଉ, ଠିକ ଅଛି, ଚାଲ ମୁଁ ତମ ଘରକୁ ଯିବି। ଛାଡ଼ି ଆଇଲା ପରେ ଡ୍ରାଇଭର ମେକାନିକ ଆଣିବ, ଗାଡ଼ି ଠିକ ହେଲା ପରେ ମୋ ବାଟରେ ମୁଁ ଯିବି। ଚାଲ।
ଠିକ ଅଛି, ଆସନ୍ତୁ।
ତମେ କୁହ ଦାସ ଆପଣେ, ତମେ କହୁଥିଲ ନା ସ୍ୱରାଜ୍ୟ ଆସିଲେ ସମସ୍ତେ ସୁଖରେ ରହିବେ, ଶାନ୍ତିରେ ନିଶ୍ୱାସ ମାରିବେ, ଘିଅ ମହୁରେ ଦେଶ ଭାସିବ, ରାମରାଜ୍ୟ ଆସିବ। ହେଲେ ଦେଶ ସ୍ୱାଧୀନ ହେଲା, ସ୍ୱରାଜ୍ୟ ଆସିଲା, ହେଲେ ରାମରାଜ୍ୟ ଆସିଲାନି କାହିଁକି? କାହିଁକି ଏମିତି ହେଲା? କାହିଁକି ତମ ଦେଶର ପିଲାମାନେ ଏତେ ଶୀଘ୍ର ବଦଳିଗଲେ କାହିଁକି?
କାରଣ ସମୟଟା ବଦଳି ଯାଇଛି।
ମିହିର, ତୁ ମଦ ପିଇଛୁ? ଛି ଛି ଛି, ମଦ ପିଇ ମାତାଲ ହେଇ। ଆରେ କିଛି ନହେଲେ ବି ତୋ ବାପାର ଇଜ୍ଜତ କଥାଟା ତୋର ମନେ ରଖିବା ଉଚିତ।
ଫାଇଦା କଣ?
ଫାଇଦା ଏକଥା କହିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ତୁ ମୋ ପୁଅ ହେଇ, ଏ ସ୍ୱାଧୀନତା ସଂଗ୍ରାମୀ ବ୍ରଜବନ୍ଧୁ ମହାନ୍ତିର ପୁଅ ହେଇ।
ସେଭଳି ଶସ୍ତା ନାର ମାନେ କଣ? ମୂଲ୍ୟ କଣ? ମତଲବ କଣ?
ମିହିର,
କିଏ ତମକୁ ପଚାରେ ତମେ କି ତମ ନାଁର କିଛି କିମ୍ମତ ନାହିଁ, କିଛି ଇମ୍ପୋର୍ଟାନ୍ସ ନାହିଁ? କହିପାରିବ ସ୍ୱାଧୀନତା ସଂଗ୍ରାମୀ ବ୍ରଜବନ୍ଧୁ ମହାନ୍ତି ଆଜି ଦିନଟା ଚଳିବା ପାଇଁ ତମ ହାଣ୍ଡିରେ ବାସି ପଖାଳ ଅଛି ତ? କହିପାରିବ ଦେଶଭକ୍ତ ବ୍ରଜବନ୍ଧୁ ମହାନ୍ତି ତମ ଘରଟା କାହିଁକି ଅଛପର ହେଇ ରହିଛି?
ମିହିର,
କହିପାରିବ ତମ ଝିଅଟା ଏଯାଏ ବାହା ହେଇପାରୁନି କାହିଁକି? ତମ ପୁଅଟା କାହିଁକି ବେପାର? ଜବାବ ଦେଇପାରିବ ନା? ପାରିବନି। ତମ ନାଁଟାକୁ ପିଠିରେ ମୋହର ମାରି ଅଫିସରୁ ଅଫିସ ଧାଇଁଛି, ଅଫିସର ପରେ ଅଫିସରଙ୍କୁ ଭେଟିଛି, ମିନିଷ୍ଟର ପରେ ମିନିଷ୍ଟରଙ୍କୁ ସାକ୍ଷାତ କରିଛି। କଣ ମିଳିଛି ମତେ? ଜବାବ ଦିଅ ବ୍ରଜବନ୍ଧୁ ମହାନ୍ତି, କଣ ପାଇଛି ମୁଁ? କଣ ଦେଇଛି ତମର ଶସ୍ତା ନା?
ହଁ, ସେଇଥିପାଇଁ ତୁ।
ହଁ, ସେଇଥିପାଇଁ ତମ ନାଁଟାକୁ ମୁଁ ଘୃଣା କରେ। ଦେହର ଝାଳ ଖାଇ ଖାଇ ପକେଟର ସାର୍ଟିଫିକେଟ ଗୁଡାକ ସବୁ ମଇଳା ହେଇଗଲାଣି, ଠିକ ସେ ଫଟୋ ପରି। ଏ ଫଟୋର ମଣିଷ ଗୁଡାକ ଯେମିତି ବୋକା ଆଉ ପାଗଳ ଥିଲେ, ତମେ ବି ଠିକ ସେମିତି ବୋକା ଆଉ ପାଗଳ। ସେମାନଙ୍କର ପାଗଳାମି କଥାକୁ ଛାତିରେ ଚାପି ଧରି ତମେ ହାରି ଯାଇଛ ବ୍ରଜବନ୍ଧୁ ମହାନ୍ତି, ତମେ ହାରି ଯାଇଛ।
ନା।
ହେଲେ ମୁଁ ହାରିବିନି, ଜିତିବି, ଜିତି କରି ରହିବି। କାହିଁକି ନା ମୁଁ ତମ ପରି ବୋକା ନୁହେଁ। ସେଇଥିପାଇଁ ମୁଁ ମୋ ରାସ୍ତା ଠିକ କରିସାରିଛି।
ଏତେ ଟଙ୍କା?
ଚମକି ପଡ଼ିଲ ବୋଧେ, କାହିଁକି ନା ଜୀବନ କାଳ ଭିତରେ ତମେ ଏତେ ଗୁଡ଼େ ଟଙ୍କା କେବେ ଦେଖିନଥିଲ।
ମୁଁ ପଚାରୁଛି।
ଚାହିଁଲେ ଆହୁରି ଅଧିକ ଦେବି। ଦେଶ କାମ କରି ଜେଲ ଯାଇ ଏ ଫଟୋ ଗୁଡାକୁ ଘର ଭିତରେ ଛାପି ତମେ କେବେ ଏତେ ଗୁଡ଼େ ଟଙ୍କା ଦେଖିଥିଲ?
ମୁଁ ପଚାରୁଛି, ଏତେ ଗୁଡାଏ ଟଙ୍କା ତୁ ଆଣିଲୁ କୋଉଠୁ?
ଚୋରି କରି, ଲୁଟ କରି, ଡକାୟତ କରି, ସ୍ମଗଲିଂ କରି।
ଏ, କଣ କହିଲୁ? ତୁ ଚୋରି କରିଛୁ, ଡକାୟତ କରିଛୁ, ଲୁଟ କରିଛୁ?
ଦରକାର ପଡ଼ିଲେ ମର୍ଡର ବି କରିପାରେ।
ଏ, ବାଜା ବାଜା ମୋ ଘରୁ ବାଜା କହୁଛି।
ମୋ ମୁଣ୍ଡ ଗରମ କରନା କହୁଛି।
ଚୁପ୍ କର। ଆରେ, ତୋତେ ଆଜି ନିଜ ପୁଅ କହିବାକୁ ମତେ ଘୃଣା ଲାଗୁଛି। ଯୋଉ ସତ୍ୟ ଆଦର୍ଶ ପାଇଁ ଏ ବ୍ରଜବନ୍ଧୁ ମହାନ୍ତି ଆଜି ଦାଣ୍ଡର ଭିକାରୀ, ଶେଷରେ ତାରି ପୁଅ ହେଇତୁ। ନା, ଦରକାର ନାହିଁ ଏ ଟଙ୍କା, ନେଇଯା, ନେଇଯା ତୁ ଟଙ୍କା, ବାହାର ଯା ଏଠୁ, ବାହାର କହୁଛି, ବାହାର।
ରଖିଦିଅ ଏ ଟଙ୍କାଟାକୁ, ତମେ ରଖିଦିଅ। ଏ ଟଙ୍କାଟାକୁ ମୁଁ ତମକୁ ଆଉ କୋଉ ହିସାବରେ ଦଉନି। ଏଇଟା ହଉଛି ଦେଶଭକ୍ତ ସ୍ୱାଧୀନତା ସଂଗ୍ରାମୀ ଗାନ୍ଧୀବାଦୀ ବ୍ରଜବନ୍ଧୁ ମହାନ୍ତିଙ୍କୁ ସଂଗ୍ରାମୀ ଭତ୍ତା, ନଚେତ ଆୱାର୍ଡ, ନଚେତ ତମ ଝିଅ ବାହାଘର ପାଇଁ ଖର୍ଚ୍ଚ।
ମୀର! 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 ଉଠେଇବା ପାଦ ମୋର ଆଜି ଥକି ପଡୁଛି। ତମେ କୁହ ଦାସ ଆପଣେ, ତମ କଥାକୁ ମଥାରେ ଧରି ଏ ବ୍ରଜବନ୍ଧୁ ମହାନ୍ତି କାହିଁକି କେଜାଣି ହାରି ଯାଇଛି ସେମାନଙ୍କ ପାଖରେ, ଏମିତିକି ନିଜ ପୁଅ ପାଖରେ। ତମେ କୁହ, ତମ କହିବା କଥା ଗୁଡାକ ଏତେ ଶୀଘ୍ର ଭୁଲ ହେଇଯାଉଛି କାହିଁକି? ତମେ କୁହ, ତମେ କୁହ ଦାସ ଆପଣେ, ତମେ କୁହ। କଣ ହେଲା ମା?
ଦେଖ ତ କିଏ ଆସିଛନ୍ତି।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍। କିନ୍ତୁ ଆପଣ?
ସୂର୍ଯ୍ୟ ଯଦି ସତ୍ୟ ହୁଏ, ଚନ୍ଦ୍ର ଯଦି ସତ୍ୟ ହୁଏ, ତାହେଲେ ସ୍ୱରାଜ୍ୟ ଆସିବ, ଏଇଟା ବି ସତ୍ୟ।
ତାମାନେ ଆପଣ?
ଆପଣଙ୍କ ସହିତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଯିଏ ଆପଣଙ୍କ ସହିତ କଏଦୀ ହେଇଥିଲା, ମୁଁ ସେଇ ଦ୍ୱାରିକାନାଥ ରାୟ।
ତାମାନେ ଦ୍ୱାରିକାନାଥ ରାୟ, ତାମାନେ ଦ୍ୱାରିକାନାଥ ରାୟ ନବାବପଟଣା?
ହଁ ବ୍ରଜବନ୍ଧୁ ବାବୁ, ହଁ।
ଆପଣ ବାପାଙ୍କ ସାଙ୍ଗରେ କଥା ହୁଅନ୍ତୁ, ମୁଁ ଟିକେ ଚା କରି ଆଣୁଛି।
କିନ୍ତୁ ଆପଣ ହଠାତ୍ ମୋ ଘରେ?
ସେ ଗୋଟେ ସଂଯୋଗ। ହଁ ବ୍ରଜବନ୍ଧୁ ବାବୁ, ସଂଯୋଗ ନୁହେଁ ତ ଆଉ କ'ଣ? ମୁଁ କୋଉଠିକି ଆସିଥିଲି ଆଉ କୋଉଠି ଆସି ପହଞ୍ଚିଗଲି। ବ୍ରଜବନ୍ଧୁ ବାବୁ, ମୁଁ ଏଠି କାହିଁକି ଆସିଛି ସେ କଥା ଆପଣ ଜାଣିନାହାନ୍ତି। ମୁଁ ଆସିଛି ଗୋଟେ କଥା ମାଗିବାକୁ।
ଆପଣଙ୍କ କଥା କିଛି ମୁଁ ବୁଝିପାରୁନି। ତଥାପି ଆପଣଙ୍କୁ ମୋ ଘରେ ଦେଖି ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ କାହିଁକି ଆସିଛନ୍ତି?
ଆପଣ ଜାଣିନାହାନ୍ତି, ମୁଁ ଗୋଟିଏ ଜିନିଷ ମାଗିବାକୁ ଆସିଛି।
ଆଉ ଯୋଉଠି ଖୋଜିଲେ ବି ସେ ଜିନିଷ ମିଳିବନି।
ବାପା, ଟିକେ ଶୁଣିଲ, ଚା କରିବି ବୋଲି କିନ୍ତୁ ଚା କରିବାକୁ ଘରେ ଚା, କ୍ଷୀର, ଚିନି କିଛି ନାହିଁ।
ଆରେ ମା, ଦାସେ କହିଥିଲେ ସ୍ୱରାଜ ଆସିଲେ ଘିଅ ମହୁରେ ଦେଶ ପୁରିଯିବ। ହେଲେ ଦାସେ ତ କହିନଥିଲେ ଚା ଚିନି ମିଳିବ ବୋଲି। ଏ ମା, ଯୋଉଠି ଦେଖେଇ ହବାର ଅହଙ୍କାର ଥାଏ ସେଠି ଚାହା ଚିନି ସର୍ବତ୍ର ଆବଶ୍ୟକତା ପଡ଼େ। ଆଉ ଯୋଉଠି ଦେଖେଇ ହବାର ଆତ୍ମୀୟତା ଥାଏ ସେଠି ଚାହା ଚିନି ସର୍ବତ୍ର ଆବଶ୍ୟକତା ପଡ଼େ ନା, ଖାଲି ପାଣି ଗ୍ଲାସ ହେଲେ ଚଳିବ।
ଦ୍ୱାରିକାନାଥ ବାବୁ।
ହଁ ବ୍ରଜବନ୍ଧୁ ବାବୁ। ଆରେ ମା, ଯା ପାଣି ଗ୍ଲାସ ଆଣି ଯା। ହଁ କୁହନ୍ତୁ, ମୁଁ ଯୋଉ ଜିନିଷ ମାଗିବି ଆପଣ ଦେବେ ତ?
କୁହନ୍ତୁ।
ମୁଁ ଗୋଟିଏ ଏମିତି ଜିନିଷ ମାଗିବି ଯୋଉ କୋଉଠି ମିଳିବନି।
ମୋ ଘରେ କ'ଣ ଅଛି ଯେ ମୁଁ ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବି?
ଅଛି ବ୍ରଜବନ୍ଧୁ ବାବୁ, ଆପଣଙ୍କ ଘରେ ଏମିତି ଗୋଟିଏ ଜିନିଷ ଅଛି, ମୁଁ ତାକୁ ଆଜି ନବାକୁ ଆସିଛି।
ଏ ନୁଆଣିଆ ଚାଳ ଛପର ଘରରେ ମୋର କ'ଣ ଏମିତି ମୂଲ୍ୟବାନ ଜିନିଷ ଅଛି ଯେ ମୁଁ ଆପଣଙ୍କୁ ଦେଇପାରିବି?
ମୂଲ୍ୟବାନ ଜିନିଷ ଅଛି, ମୁଁ ସେଇଟାକୁ ଆପଣଙ୍କଠୁ ମାଗି ନେବି। ଆଉ ସେ ହଉଛି
ପାଣି।
ସେ ଜିନିଷ ହଉଛି ଏଇ ମୋର ମା।
ଏଇ ଇଏ ଆଙ୍କ ଦେହ ସୁଦୁ ଖରାପ।
ଇଏ ଚଳୁ ବାବୁ,
ଇଏ ମୁଁ ବସ୍ ଷ୍ଟାଣ୍ଡକୁ ଲୋକ ପଠେଇଛି, ଆପଣ ଆସି ଏଠି। ଇଏ ବାଟରେ ଗାଡ଼ିଟାକୁ ଦେଖି ପଚାରି ବୁଝିବାରୁ ଲୋକମାନେ କହିଲେ ବୋଲି ମୁଁ ଜାଣିଲି ନା। ଆଉ ହଉ ହଉ, ହେଲା ଆଜ୍ଞା, ହେଲା। ଇଏ ମହାନ୍ତିଏ ବି ଆପଣଙ୍କ ଭଳି ଦିନା କେତେ ଗାନ୍ଧୀ ଗୋପବନ୍ଧୁ ହୋଇ ନାଚୁଥିଲେ। କଣ ମହାନ୍ତିଏ, ତମ ଦେହ ପା ଭଲ ଅଛି ନା? ହେଲେ ଭାଇ, ମୋ ଦେହ କିନ୍ତୁ ସୁଦୁ ଖରାପ ଆଜ୍ଞା। ଆଜ୍ଞା, ଆଉ ଡେରି କରନ୍ତୁନି, ଟିକେ ଶୀଘ୍ର ଚାଲନ୍ତୁ। ମୋ ଭାଣିଜୀଟା ତେଣେ ଭାରି ତରତର ହଉଥିବ। ତାର ଗୋଟେ କ'ଣ ଆଜି କଲେଜ ଡ୍ରାମାରେ ହିରୋଇନ ପାର୍ଟ ଅଛି, ଆଜି କଲେଜ ଫଙ୍କସନ୍ ତ, ଆଉ ମୋର ବି କ୍ଲବରେ ମିଟିଂ ଅଛି, ମିନିଷ୍ଟର ଆସୁଛନ୍ତି, ସେଇଥିପାଇଁ ସକାଳୁ ଆସି ମୁଁ ମୋ ଭଉଣୀ ଘରେ ବସିଛି। ଆଜ୍ଞା, ଗାନ୍ଧୀ କହିନଥିଲେ ସମୟ ଦେଖି କାମ କର?
ହଁ, ଗାନ୍ଧୀ ଗୋପବନ୍ଧୁକୁ ନେଇ ତମ ଭଳି କୁଜି ନେତାମାନେ ସଭା ସମିତିରେ ଭାଷଣ ଦଉଛନ୍ତି ତ ଆଉ କହିବନି କାହିଁକି?
ଏ ମୁଁ ଦେଖୁଛି ଆପଣଙ୍କ ଦେହ ପୁରା ଭଲ ଅଛି ଆଉ।
ହଁ ଚଳୁ ବାବୁ, ଏ ଦ୍ୱାରିକାନାଥ ରାୟ ସମୟ ଦେଖି କାମ ସାରି ଦେଇଛି।
ମୁଁ ଜାଣିଛି ଆଜ୍ଞା, ମୋ ଭାଣିଜୀକି ନ ଦେଖିଲେ କ'ଣ ହେଲା? ଆପଣ ତା ନାଁଟା ଶୁଣି ନିଶ୍ଚୟ ପସନ୍ଦ କରିଥିବେ। ଆଉ ଆଜ୍ଞା, ଆପଣଙ୍କ ପାଇଁ ଦି ଚାରିଟା ପୂଜାରୀ ଡାକି ଆପଣଙ୍କ ସମୁନ୍ଧି ସମୁନ୍ଦୁଣୀ ମାନେ ମୋ ଭଉଣୀ ଭିଣେଇ ଆପଣଙ୍କ ପାଇଁ ଯୋଉ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି, ଅନ୍ତତଃ ପକ୍ଷେ ଆପଣ ନ ଗଲେ ସେସବୁ କ'ଣ ହବ କହିଲେ?
ହୁଁ ହୁଁ
ଗାନ୍ଧୀ ମନା କରିଛନ୍ତି ଖାଦ୍ୟ ଦ୍ରବ୍ୟ ନଷ୍ଟ କରିବନି।
ଚଳୁ ବାବୁ, ମୁଁ ବୋହୂ ଦେଖିବାକୁ ଆସିଥିଲି, ଭୋଜନ ଖାଇବାକୁ ଆସିନଥିଲି, ବୁଝିଲ?
ଆଜ୍ଞା, ଦେହ ମୋଟେ ଖରାପ ହବନି ଆଜ୍ଞା।
ମୁଁ ସମୟ ଦେଖି ମୋ କାମ ସାରି ଦେଇଛି। ଆପଣଙ୍କ ଭାଣିଜୀ ନୁହଁ, ବ୍ରଜବନ୍ଧୁ ବାବୁଙ୍କ ଝିଅକୁ ମୁଁ ବୋହୂ ବୋଲି ସ୍ୱୀକାର କରିସାରିଛି।
ଦ୍ୱାରିକାନାଥ ବାବୁ, ଆପଣ ଏମିତି କ'ଣ କହୁଛନ୍ତି?
ହଁ ବ୍ରଜବନ୍ଧୁ ବାବୁ, ପାଖ ମନ୍ଦିର ପାଖରେ ଆପଣଙ୍କ ଝିଅ ହାତରୁ ପ୍ରସାଦ ଖାଇ ପାଦୁକ ପିଇ ସାରିବା ପରେ ମୁଁ ସେଇଠି ଠାକୁରଙ୍କୁ ସାକ୍ଷୀ ରଖି ମୁଁ ବୋହୂ ବୋଲି ସ୍ୱୀକାର କରିସାରିଛି।
କିନ୍ତୁ ଦ୍ୱାରିକାନାଥ ବାବୁ,
ଦ୍ୱାରିକାନାଥ ରାୟ କଥାରେ କିନ୍ତୁ ଆଉ ତଥାପି ନଥାଏ। ହଁ ବ୍ରଜବନ୍ଧୁ ବାବୁ, ମୁଁ ମୋ ମାକୁ ଘରକୁ ବୋହୂ କରି ନେଇଯିବି। ଆଜି ଏଇଠି ମୁଁ ସ୍ୱୀକାର କରି ଯାଉଛି। ଆସିଲୁ ମା, ଆ। ବ୍ରଜବନ୍ଧୁ ବାବୁ, ମୋ ବୋହୂ ବୋଲି ସ୍ୱୀକାର କରି ଏ ଚେନ୍ଟା ମୋ ବୋହୂ ବେକରେ ପିନ୍ଧେଇ ଦେଇ ଯାଉଛି।
ଦ୍ୱାରିକାନାଥ ବାବୁ, ଆପଣ ଏସବୁ କ'ଣ କରୁଛନ୍ତି?
ମୁଁ ଠିକ କରୁଛି।
କିନ୍ତୁ ଦ୍ୱାରିକାନାଥ ବାବୁ,
ଏ ଅପମାନ ମୁଁ ଭୁଲିବିନି, ଜମା ଛାଡ଼ିବିନି। ଏଇ ଗାନ୍ଧୀ କହିଲେ ଗଣ୍ଠି ପଡ଼ିଲା।
କ'ଣ
ଏ ଅପମାନକୁ ମୁଁ ସହଜରେ ଭୁଲିବିନି, ପୁରା ସମସ୍ତଙ୍କ ଦେହ ଖରାପ କରିଦେବି।
ଚଳୁ ବାବୁ, ଚଳୁ ବାବୁ,
ହଁ ଚଳୁ ବାବୁ, ଆରେ ମୋ ଭଉଣୀ ଘରକୁ ଆସି 1000-1200 ଟଙ୍କା ଖର୍ଚ୍ଚ କରେଇ ରୋଷେଇ ବାସ କରେଇ ଶେଷରେ ଗୋଟେ ତାଛାର ଘରେ ଆସି।
ଓ ଚଳୁ ବାବୁ, ଘରର ଛପରଟାକୁ ଦେଖିଲେ ତାଛାର ବୋଲି ଲାଗେ, ହେଲେ ଘରର ମୂଳଦୁଆ ମଜବୁତ ଆଉ ଶକ୍ତ। ଏ କଥା ତମ କରି ନୂଆ କରି ଘର ତୋଳୁଥିବା କୋଠା ଘରୁଆ ଲୋକ ବୁଝିପାରିବେନି।
ତାମାନେ ଆପଣ କହୁଛନ୍ତି ମୋ ଦେହ ଭଲ ନାହିଁ? ମୋ ଦେହ ଭଲ ନାହିଁ? ଛାଡ଼ିବିନି, କାହାରିକି ଛାଡ଼ିବିନି, ସମସ୍ତଙ୍କ ଦେହ ଖରାପ କରିଦେବି।
ଆଉ
ଶୁଣନ୍ତୁ ଚଳୁ ବାବୁ, ଶୁଣନ୍ତୁ
କଣ ଶୁଣିବ? କଣ ଶୁଣେଇବ? କଣ ଶୁଣେଇବ ତମେ ମତେ? ଅಯ್ୟୋ, ତମ ଝିଅକୁ ବର ମିଳିଲାନି ବୋଲି ଗାନ୍ଧୀ କହିଲା ପରି ୟା ତା ବରକୁ ରାସ୍ତାରେ ଘୋଷାଡ଼ି ନଉଛ?
ଚଳୁ ବାବୁ,
ଛାଡ଼ିବିନି। ମୋ ଭାଣିଜୀ ପାଇଁ ଢେର ଜୋଇଁ ମିଳିବେ, ଦରକାର ପଡ଼ିଲେ 10 ପୁଞ୍ଜା ଜୋଇଁ ଆଣି ମୁଁ ମୋ ଭାଣିଜୀକି ବାହା ଦେଇପାରେ।
10 ପୁଞ୍ଜା।
ହେଇ, ମୁଁ ଆ ଭିତରେ ଭୁଲ କହିସାରିଲାଣି। ହେଇ, ମୋ ଦେହ ବୋଧେ ଖରାପ ହେଇଗଲା। ଆଉ ମୋ ଭାଣିଜୀକି ଢେର ଜୋଇଁ ମିଳିବେ, ହେଲେ ମୁଁ ଭାବୁଥିଲି ତମ ସମସ୍ତଙ୍କ ଦେହ ଏଠି ଭଲ ଅଛି ବୋଲି। ହେ, ୟାବ ଆଙ୍କ ଦେହ ସୁଦୁ ଖରାପ।
ଆପଣ କିନ୍ତୁ କିଛି ଠିକ କଲେନି ଦ୍ୱାରିକାନାଥ ବାବୁ।
ବ୍ରଜବନ୍ଧୁ ବାବୁ,
ଯାହା ହେଲେ ବି ନିୟମ ଦୃଷ୍ଟିରୁ ଆପଣ ତାଙ୍କ ଭଉଣୀ ଘରକୁ ଆସିଥିଲେ ନା।
ବ୍ରଜବନ୍ଧୁ ବାବୁ, ପୁଅ ପାଇଁ ବୋହୂଟିଏ ବାଛିବା ସବୁ ବାପାଙ୍କର ଅଧିକାର ଅଛି। ମୁଁ କିଛି ଭୁଲ କରିନି। ତମେ କ'ଣ ଚଳୁଦାସ କଥାରେ ମନ ଖରାପ କରୁଛ? ନା, ଏଇଟା କଥାରେ ଜମା ମନ ଖରାପ କରନ୍ତୁନି, ସବୁ ଠିକ ହେଇଯିବ।
ଏଇଟା ହେଉଛି ଆମ ଘର,
ଏଇଟା ତମ ଘର? How strange! ମୁଁ ତ ଭାବିଥିଲି।
ଗୋଟେ ରାଜଉଆସ। ନାଇଁ ବର୍ଷା, ଏ ପୁରୁଣା ଶ୍ରେଣୀଆ କାଠ ଘର, ପଥର ପାହାଚ, ପଥର ଖୁଣ୍ଟର ପୁରୁଣା କାଳିଆ କୋଠା ଘର। ଏଇଟା ହେଉଛି ରାୟବଂଶର ଗର୍ବ ଗୌରବର ମୁଖ ସାକ୍ଷୀ।
ଭୋଳା, ଏ ଭୋଳା, ଆରେ ଟିକେ ଜଳିଖିଆ ଆଣେ, ମତେ କେତେ ଗୁଡ଼ାଏ ବାଟ ଯିବାକୁ ପଡ଼ିବ।
ବର୍ଷା, ବର୍ଷା, ବାପା ଆସୁଛନ୍ତି। He is very conservative. ତା ଛଡ଼ା ଗାନ୍ଧୀବାଦୀ ଲୋକ। କଥାବାର୍ତ୍ତା କଲାବେଳେ ଟିକେ ଦେଖି ଚାହିଁ କଥାବାର୍ତ୍ତା କରିବ, ହେଲା?
ସୋ what? କ'ଣ ହେଇଗଲା ସେଇଠୁ?
ଭୋଳା, ଆରେ କ'ଣ କରୁଛୁ? ଡେରି ହଉଛି, ମୁଁ ଯିବି। ଆରେ ଗୌରବ, ତୋର ତ ଆଜି ଆସିବାର ନଥିଲା, କାଲି ଆସିବାର ଥିଲା।
ବାପା,
ହେଲେ
ବର୍ଷା, ବାପାଙ୍କୁ
ଓ, I am sorry, ମୁଁ ଜାଣିନଥିଲି ଆପଣ। ନମସ୍କାର।
ତମେ
ମାନେ ଗୌରବ, ତମେ କ'ଣ ତମ ଡାଡିଙ୍କୁ ଇନଫର୍ମ କରିନ?
ଓ ମାଇ ଗଡ୍, କଥା କଣ ବର୍ଷା?
ଓ ନଟି, କ୍ଷମା କରିବେ, ଆପଣଙ୍କୁ ଗୋଟେ ସରପ୍ରାଇଜ ଦେବା ପାଇଁ ଗୌରବ ପରହାପ୍ସ କିଛି ଜଣେଇ ନାହାନ୍ତି। ମୁଁ ଆପଣଙ୍କର।
ଚୁପ୍ କର। ଗୌରବ,
ବାପା, ହଠାତ୍ ମୁଁ ବର୍ଷାକୁ କୋର୍ଟ ମ୍ୟାରେଜ କରିଛି।
କୋର୍ଟ ମ୍ୟାରେଜ କରିଛୁ? ମତେ ନ ପଚାରି ତୁ କୋର୍ଟ ମ୍ୟାରେଜ କରିଛୁ?
ଏଥିରେ ପଚାରିବାରେ କ'ଣ ଅଛି? ଗୌରବ ଯାହା କହିଲେ ଶୁଣିପାରୁଥିବେ ନିଶ୍ଚୟ।
ହଁ ଶୁଣୁଛି। ଯୋଉ କଥା ଶୁଣୁଛି ଠିକ ଶୁଣୁଛି ନା ଭୁଲ ଶୁଣୁଛି? ଆଉ ଯିଏ ଶୁଣୁଛି ସିଏ ମୁଁ ନା ଅନ୍ୟ କିଏ? ଆଉ ଯୋଉଠି ଠିଆ ହେଇ ଶୁଣୁଛି ସେ ରାୟଚୌଧୁରୀର ସାତ ପୁରୁଷର ଖାନଦାନ ନା ବାହାରର ଗୋଟାଏ ସର୍ବସାଧାରଣ ଜାଗା?
ଗୋଟା କାଠ ଗୁଡ଼ା ଫୁଙ୍କି ଫୁଙ୍କି ପୁରା ନାକେ ଦମ ହେଇଗଲାଣି, ଆଖି କାନ ସବୁ ବନ୍ଦ। ନିଅ ବାବୁ, ଜଳିଖିଆ ନେଲ। ଆରେ ସାନ ବାବୁ, ତମେ କେତେବେଳେ? ମୁଁ ପୁରା ଜାଣିଛି ନୂଆ ଚାକିରିରେ ମନ ମୋଟେ ଲାଗୁନଥିବ। ସାନ ବାବୁ, ତମ ସାଙ୍ଗରେ ମେମ୍ ସାହେବ?
What?
Don't mind ବର୍ଷା, ଇଏ ହେଉଛନ୍ତି ଆମ ଘରର ପୁରୁଣା ଚାକର।
କ'ଣ କହିଲୁ ଚାକର? କେତେ ଟଙ୍କା ଦରମା ତାକୁ ଦଉଛ? ଆଉ କେତେ ଟଙ୍କା ଦରମା ନେଇ ସେ ତମ ଘରେ ଚାକିରି କରିଛି? ଏରେ ଭୋଳାକୁ ଚାକର ବୋଲି କହିବାକୁ ତୋ ବିବେକ ଟିକେ ବାଧା ଦେଲାନି?
ସାମାନ୍ୟ ଗୋଟେ ଚାକର ପାଇଁ ତମକୁ ଏ ଘରେ ଇନସଲ୍ଟ ହବାକୁ ପଡୁଛି? I can't believe. ଏଇ ହଉଛି ତମ ଫ୍ୟାମିଲି, ଆଉ
ଯିଏ ଟଙ୍କା ନିଏ ସେ ଚାକର, ଯିଏ ଟଙ୍କା ନ ନିଏ ତାକୁ ଚାକର ବୋଲି କହିବା ତମ ପରିବାର ଫ୍ୟାମିଲିର ଚଳନି ବୋଧହୁଏ।
ବାପା, ବର୍ଷାକୁ ଆପଣ ଏମିତି
ବାଧିଗଲା, କହିବାଟା ବାଧିଗଲା। ହେଲେ ତୁ ଯୋଉ ଚାକର ବୋଲି ଭୋଳାକୁ କହିଲୁ, ସେ କଥାଟା ତାକୁ କେତେ ସମ୍ମାନିତ କରୁଥିବ କହିପାରିବୁ?
ବାବୁ, ସାନ ବାବୁ ହେଲେ ପିଲା ଲୋକ, ତାଙ୍କ କଥାକୁ ଧରି ବସିଲେ ଏମିତି ହବ? ଆସ ସାନ ବାବୁ, ଘର ଭିତରକୁ ଆସ, ଗୋଡ଼ ହାତ ଧୁଅ, ଆସ ମା।
ନୋ।
ବାପା, ଆପଣ ତାହେଲେ ମୋ ବାହାଘରେ ଖୁସି ନୁହନ୍ତି? ଏମିତି ଠିଆ ହେଲେ କାହିଁକି କହୁନାହାନ୍ତି?
କଣ କହିବି? କାହାକୁ କହିବି? କହିବାକୁ ବାକି ଅଛି କଣ?
ବାବୁ,
ହଁ ରେ ଭୋଳା, ମୋର ଆଉ କାହାକୁ କିଛି କହିବାର ନାହିଁ,
ବାବୁ,
ମୋର ଆଉ କାହାକୁ କିଛି କହିବାର ନାହିଁ। କେବଳ ଏତିକି ଭାବୁଛି, ବ୍ରଜବନ୍ଧୁ ବାବୁଙ୍କୁ ଦେଇଥିବା କଥା ମୁଁ ଫେରେଇ ଆଣିବି କେମିତି? ତାଙ୍କ ପ୍ରଶ୍ନର ମୁଁ କି ଉତ୍ତର ଦେବି? କହ ଗୌରବ, କହ। ଆଉ ଠିଆ ହେଲୁ କାହିଁକି? ମୋ କଥାର ଜବାବ ଦେ।
ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
କାହିଁକି ନା ତୋ ଛାଇଟା ତୁ ଦେଖିପାରୁଛୁ, ମୋ ଛାଇଟା ମୋ ପାଇଁ ଅସ୍ପଷ୍ଟ ହେଇଯାଇଛି। ତୋ ପ୍ୟାଣ୍ଟର ଦାଗଟା ତୁ ଦେଖିପାରୁଛୁ, ହେଲେ ମୋର ସଫା ଧୋତିର ମଇଳା ଦାଗଟା ତୋ ଆଖିରେ ପଡୁନି।
ବାପା,
ଆଉ ଯୋଉଥିପାଇଁ ଏ ଦ୍ୱାରିକାନାଥ ରାୟ ଗୋଟାଏ ବେଜବାବୀ ମଣିଷ ହେଇଗଲା, ବେଜବାବୀ ମଣିଷ ହେଇଗଲା।
ଓ ଗୌରବ, ଏଠି ସବୁ କି ଡ୍ରାମା ଚାଲିଛି? ବୋର, ମୁଁ ପୁରା ଫେଡ୍ ଅପ୍ ହେଇଗଲିଣି।
ବାବୁ, ସୂତାଟାକୁ ମାଜିଲେ ସରୁ ବାବୁ, କଥାଟାକୁ ମାଜିଲେ ମୋଟ। ଇଏ କଥାକୁ ଧରି ବସିଲେ କ'ଣ ଚଳିବ? ସାନ ବାବୁ ପିଲା ଲୋକ, ସେମାନେ କ'ଣ ଏମିତି ଏଇଠି ଠିଆ ହେଇଥିବେ? ଘର ଭିତରକୁ ଯିବେନି? ତାକୁ ଘର ଭିତରକୁ ଯିବାକୁ କୁହନ୍ତୁ ବାବୁ।
ମୋର କାହାକୁ କିଛି କହିବାର ନାହିଁ ରେ ଭୋଳା, ମୋର କାହାକୁ କିଛି କହିବାର ନାହିଁ। ସେମାନଙ୍କୁ କହିଦେ ମତେ ନ ଜଣେଇ ସେ ଯେମିତି ଘର ଭିତରକୁ ପଶି ଆସିଥିଲେ ସେମିତି ଘର ଭିତରକୁ ଚାଲିଯିବେ।
ବାବୁ, ତମେ ହେଲ ବଡ଼ ବାବୁ, ତମେ ନ କହିଲେ ସେମାନେ।
ତୋ ବଡ଼ ବାବୁ ଗୋଟାଏ ଭ୍ରୂଣଖିଆ ପୋକରା କବାଟ, ଆଜି ତାକୁ ଧକ୍କା ମାରି ଚାଲିଗଲେ ବି ଆଘାତ ପାଇବାର କିଛି ସମ୍ଭାବନା ନାହିଁ ରେ ଭୋଳା, ଆଘାତ ପାଇବାର ସମ୍ଭାବନା ନାହିଁ।
ସମ୍ଭାବନା ନ ରହିବା ଉଚିତ ହେବ ବାପା, କାରଣ ଶାଶୁ ନାହିଁ, ନଣନ୍ଦ ନାହିଁ, ସବୁ କାମ ତ ତମକୁ କରିବାକୁ ପଡ଼ିବ।
ଆଲୋକ,
ଲୁଣ କିଆରୁ ହଠାତ୍ ରାତି ଅଧରେ ତମେ ଯୋଉ ସ୍ୱାଧୀନତା ନେଇ ଆସିଲ, ତା ସ୍ୱାଦଟା ମଧୁର ହବ କେମିତି? ଏକରେ ଏକ ମିଶିଲେ ଦୁଇ ହୁଏ ବାପା, ତିନି ହୁଏ ନା କି ଏକ ବି ହୁଏ ନା।
ଆରେ କଣ କହିବାକୁ ଚାହୁଁଛୁ ତୁ?
କିଛି ନୂଆ କଥା ନୁହେଁ କି ନିଜର କଥା ବି ନୁହେଁ, ସବୁ ତମରି କଥା। ତମେ ଯୋଉ ସ୍ୱାଧୀନତା ଆଣିଲ, ଯେଉଁ ସ୍ୱାଧୀନତା ସୃଷ୍ଟି କଲା ଗଣତନ୍ତ୍ର, ସେଇ କିମ୍ଭୂତ କିମ୍ବାକାର ଗଣତନ୍ତ୍ର ଆମକୁ ଦେଲା ବ୍ୟକ୍ତି ସ୍ୱାଧୀନତା ଆଉ ନାଗରିକ ଅଧିକାର।
ଆଲୋକ,
ସେଇ ଅଧିକାରର ପାସ୍ ନେଇ ଆମେ ଟ୍ରେନ୍ ଲାଇନ୍ କାଟି ଦେଇପାରୁ, ରାଜରାସ୍ତାର ଲାଇଟ୍ ଭାଙ୍ଗି ଦେଇପାରୁ, ରାସ୍ତାକୁ ପ୍ଲେଗ୍ରାଉଣ୍ଡ ଭଳି ବ୍ୟବହାର କରିପାରୁ, ଆଉ ବସ୍କୁ ବି ଟେକା ମାରି ଭାଙ୍ଗି ଦେଇପାରୁ, ମନ ଇଚ୍ଛା ଯାହା ନାହିଁ ତା କରିପାରୁ।
ଆଲୋକ,
ସେଇ ସ୍ୱାଧୀନତା ଆଉ ଅଧିକାର ନେଇ ତମ ପୁଅ ଯଦି ନିଜ ମନପସନ୍ଦର ଝିଅକୁ ମ୍ୟାରେଜ କରି ଏ ଘରକୁ ନେଇ ଆସିଲା, ତେବେ ଜଣେ ସଚ୍ଚା ସ୍ୱାଧୀନତା ସଂଗ୍ରାମୀ ଭାବରେ ତମର ତ ବାଧା ଦେବାର କି ପ୍ରତିବାଦ କରିବାର କୌଣସି ଅଧିକାର ନାହିଁ। ବରଂ ସେ ଦି ଜଣଙ୍କୁ ସ୍ୱାଗତ ଜଣାଇ ଅଭିନନ୍ଦନ ଜଣାଇବା କଥା।
ଆଲୋକ,
It's too late. ଆସ ଗୌରବ, ବରଂ ଆମେ ଏଠୁ ଚାଲିଯିବା।
ଜଷ୍ଟ ଏ ମିନିଟ୍ ଭାଉଜ ଦେବୀ, ଏବାର ପରିବାର ପକ୍ଷରୁ ଆଲୋକ ରାୟ ତମ ଦୁଇ ଜଣଙ୍କୁ ଅଭିନନ୍ଦନ ଜଣାଉଛି। ଭାଇ, ଭାଉଜ ବୋର ହେଇଗଲେଣି, ତାଙ୍କୁ ଘର ଭିତରକୁ ନେଇଯାଅ। ଆଉ ଏ ପରିବାର ପକ୍ଷରୁ ମୁଁ ଗାଇବି ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ ଦେଇ କନ୍ୟାକୁ ଆଣ। କଣ ଭାବୁଛ ବାପା? ତମ ଆଣିଥିବା ସ୍ୱାଧୀନତା ଯଦି ଅଖଣ୍ଡ ଭାରତକୁ ତିନି ଖଣ୍ଡ କରିଦେଲା, ଗାନ୍ଧିଜୀଙ୍କୁ ଗୁଳି କରି ମାରିଦେଲା, ତାହେଲେ ତମେ କଣ କରିପାରିବ? ବରଂ ତମେ ଚୁପଚାପ ସବୁ ସହିଯାଅ।
ଆରେ କେମିତି ସହିବି? ବ୍ରଜବନ୍ଧୁ ବାବୁଙ୍କୁ ଦେଇଥିବା କଥା ମୁଁ କେମିତି ଫେରେଇ ଆଣିବି? ତାଙ୍କ ପ୍ରଶ୍ନର ମୁଁ କି ଉତ୍ତର ଦେବି? କେମିତି ତାଙ୍କୁ ମୁହଁ ଦେଖେଇବି? କହ ଆଲୋକ, କହ।
ବାବୁ, ତମେ ନ କଲେ ଆଉ ଯିବ କିଏ? ଆଉ ଉପାୟ କ'ଣ ଅଛି କହିଲ ବାବୁ?
ମୁଁ ଆଜି ଉପାୟ ଖୋଜି ପାଉନି ରେ ଭୋଳା, ଆଜି ଉପାୟ ଖୋଜି ପାଉନି। ତୋ ବଡ଼ ବାବୁ ଆଜି ଗୋଟେ ଉପାୟ ଶୂନ୍ୟ ମଣିଷ ହେଇଯାଇଛି, ଉପାୟ ଶୂନ୍ୟ ମଣିଷ ହେଇଯାଇଛି।
ତମେ ଜମା ବ୍ୟସ୍ତ ହୁଅନା ବାପା, ମୁଁ ନିଜେ ଯାଇ ତାଙ୍କୁ ଖବର ଦେଇ ଆସିବି।
ହଁ, ଇଏ ସିନା ଗୋଟେ କଥା। ତମେ ଚଞ୍ଚଳ ଯାଉଛ ବାବୁ, ମୁଁ ସେଣେ ଦେଖେ ବୋଉ ମା ଆମର ସାଷ୍ଟାଙ୍ଗ ହେଲେଣି ନା ନାହିଁ।
ମୁଁ ତାହେଲେ ଆସୁଛି ବାପା, ମୁଁ ତାହେଲେ ଆସୁଛି।
ଆଲୋକ, ଆରେ ମୁଁ କ'ଣ କହିବି ତୋତେ, କେମିତି ଯାଇ ତାଙ୍କୁ ଏକଥା ଜଣେଇବି? ଏଥିରେ ତ ସେ ଝିଅର ଜୀବନଟା ଗଢ଼ି ହେଇଯିବନି।
ତାହେଲେ ଆମେ କ'ଣ କରିବା ବାପା?
ଅପବାଦ ବଦନାମରୁ ସେ ଝିଅଟା ତ ରକ୍ଷା ପାଇପାରିବନି।
କିନ୍ତୁ
ତୁ ପାରିବୁ, ତୁ ପାରିବୁ ଆଲୋକ? ତୋ ବାପା ଦେଇଥିବା କଥାକୁ ତୁ ରକ୍ଷା କରିପାରିବୁ? ତୁ ସେ ଝିଅର ହାତ ଧରି ଏ ଘରକୁ ବୋହୂ କରି ନେଇ ଆସିପାରିବୁ?
ପାରିବି ବାପା, ପାରିବି। ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସ ଯାଇଥିଲେ।
ଆଲୋକ,
ମୁଁ ସେଇ ପୁଅ ରାମଚନ୍ଦ୍ର ନ ହେଇପାରିଲେ ବି ମୋ ବାପାଙ୍କର ଏଇ ଛୋଟିଆ କଥାଟାକୁ ମୁଁ ରଖିପାରିବିନି?
ଆଲୋକ,
ତଳେ ପଡୁଥିବା ମୋ ବାପାଙ୍କର ଇଜ୍ଜତକୁ ମୁଁ ମୋ ମଥା ଉପରକୁ ଉଠେଇ ପାରିବିନି? ମୁଁ ପାରିବି ବାପା, ମୁଁ ପାରିବି।
ଆଲୋକ।
ସୀମା, Stand up! ଆପଣ?
ନିହାର ଚୌଧୁରୀ।
ପ୍ରଫେସର ବିମଳ ଚୌଧୁରୀଙ୍କ ପୁଅ।
ସୋ what? ସେ ଯାଉ ହୁଅନ୍ତୁ, ମୋର ତାଙ୍କର ଚିନ୍ତା କରିବା ଉଚିତ।
ଦେଖନ୍ତୁ।
ପ୍ଲିଜ ନିହାର, ପ୍ଲିଜ, ସେ ମୋ ବଡ଼ ଭାଇ।
ଓ I C. ମୁଁ ଆସୁଛି ସୀମା, ବାଏ।
ୱେଟ୍! ବିପ୍ର ପଟ୍ଟନାୟକ ଆଖି ଆଗରୁ ଏତେ ଶୀଘ୍ର କେହି ଏସ୍କେପ୍ ହେଇପାରେ ନା।
What do you mean?
ବୟସ ତ କିଛି କମ୍ ନୁହଁ, ମାନେଟା ବୁଝିପାରୁନ କେମିତି?
ଭାଇ ପ୍ଲିଜ, ଭାଇ ପ୍ଲିଜ, ସେ
ତୁ ଚୁପ୍ କର। ସେ ଯାଉ ହୁଅନ୍ତୁ, ମୋର ତାଙ୍କର ଚିନ୍ତା କରିବା ଉଚିତ। କଣ ମିଷ୍ଟର, ବୁଝିପାରିଲ ତ?
ବୁଝିଲି, କିନ୍ତୁ ଆପଣ ଯୋଉଟା ବୁଝୁଛନ୍ତି ସେଇଟା ଭୁଲ।
ତେବେ ଠିକଟା?
ନିଜ ସିଷ୍ଟରକୁ ପଚାରନ୍ତୁ।
Don't move!
Mister Patnaik.
Mister Choudhury.
ଭାଇ ପ୍ଲିଜ, ଭାଇ ପ୍ଲିଜ।
Bipra Patnaik ଆଜି ଯାଏ ଅନ୍ୟକୁ କଥା କହି ଆସିଛି।
ଭାଇ।
ବିଜୁ, ବିଜୁ, ଏ ହଉଛନ୍ତି ମିଷ୍ଟର ନିହାର ଚୌଧୁରୀ।
Hello, glad to meet you.
ମୋ ଭଉଣୀ ସୀମା ସହିତ।
ଭାଇ।
ଦେଖନ୍ତୁ, ଆପଣ କଥା କହିବାରେ ସୀମା ଟପି ଯାଉଛନ୍ତି।
ବହୁତ ଗରମ ମିଜାଜ ତ। ଆରେ ବିଜୁ, ତାଙ୍କୁ ଟିକେ ଥଣ୍ଡା କରିବାର ବ୍ୟବସ୍ଥା କର।
Sir. Okay sir.
ନା, ଦରକାର ନାହିଁ, ମୁଁ ନିଜେ ଯାଇପାରିବି।
ୱେଟ୍! ସତରେ ସୀମା, ତୋ ଚଏସ୍କୁ ମୁଁ ପସନ୍ଦ କରୁଛି। I am proud of you. ବୁଝିଲ ନିହାର, ଆମ ସମ୍ପର୍କଟା ଟିକେ ମଧୁର ତ।
ସତରେ ସାର୍, ଶଳା ଭିଣେଇଙ୍କ ଭିତରେ ଗୋଟେ ଆଡଭାନ୍ସ ଜୋକ୍ ହେଇଗଲା।
ରିଅଲି?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଭୁଲ ବୁଝୁଥିଲି।
ବର୍ତ୍ତମାନ କହୁଥିଲେ ମୁଁ ଆପଣଙ୍କୁ ଭୁଲ ବୁଝୁଥିଲି।
ଏଗେନ୍ ସରି।
ସତରେ ଭାଇ, ମୁଁ ପୁରା ଡରି ଯାଇଥିଲି। ତମେ ଯେମିତି ରାଗି ଲୋକ ନା।
ଦେଖ ସୀମା, ତୋ ଭାଇ ସବୁବେଳେ ତୋ ଭାଇ। ବୁଝିଲ ନିହାର, ସୀମା ମୋର ଗୋଟିଏ ବୋଲି ଭଉଣୀ, ବାପା ମା କେହି ନାହାନ୍ତି। ହେଲେ ସିଏ ଟିକେ ଭାରି ଗେହ୍ଲା, ତା ସ୍କ୍ରୁ ଟିକେ ଢିଲା।
ଆସ ନିହାର, ଆରେ ଆସ ନା। ଭାଇ ଯଦି ଗପି ବସିବେ ପୁରା ବୋର କରି ଛାଡ଼ିଦେବେ। ଆସ, ଆରେ ଆସ ନା।
ଶୁଣୁଛ ନିହାର, ତା କଥା ଶୁଣୁଛ ତ?
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଭାଇ ଭଉଣୀ କଥା ମଝିରେ ମୁଁ ଥାର୍ଡ ପର୍ସନ ମଥା ପୁରାଇବା ଆଦୌ ଠିକ ନୁହଁ।
No, no Mister Nihar, you are wrong. ଆଗରୁ ତମେ ଥାର୍ଡ ପର୍ସନ ଥିଲ, କିନ୍ତୁ ବର୍ତ୍ତମାନ ତମେ ଫାର୍ଷ୍ଟ ପର୍ସନ।
ଆସ ନିହାର, ଆରେ ଆସ ନା।
ଆସୁଛି ଆଜ୍ଞା।
ସାର୍,
ସାପଟା
କେଡ଼ିରେ ପଶିଛି ସାର୍।
ସାପଟାକୁ ଖେଳେଇ ଜାଣିଲେ ବହୁତ ଟଙ୍କା ମିଳିବ। ଆରେ ସେଇଥିପାଇଁ ତ କ୍ଷୀର ଗ୍ଲାସଟା ତା ଆଗରେ ମୁଁ ରଖିଛି।
ଯଦି ନ ପିଇ ଢାଳି ଦେଇ ଚାଲିଗଲ?
ନାଇଁ ବିଚୁ, ନାଇଁ, ସେ କେବେ ଢାଳି ପାରିବନି। ନାରୀର ପ୍ରଲୋଭନ ବହୁତ ପାୱାରଫୁଲ।
କିନ୍ତୁ ବର୍ଷା ଦେବୀ କ'ଣ କଲେ? ସେ ତ ଆପଣଙ୍କୁ ଠକି।
Stop it! Stop it!
ସତରେ ସାର୍, ବର୍ଷା ଦେବୀଙ୍କ ବାପା ଯେମିତି ଭାବରେ ଆପଣଙ୍କୁ ଅପମାନିତ କରି ପୋଲିସ ଇନ୍ସପେକ୍ଟର ଗୌରବ ରାୟ ସହିତ ବାହା ଦେଲେ, ମୁଁ ଭାବି ପାରୁନି ଆପଣ ସେସବୁ କେମିତି ବରଦାସ୍ତ କରିଗଲେ।
ନାଇଁ ନାଇଁ ବିଚୁ, ମୁଁ ସେସବୁ ବରଦାସ୍ତ କରିନି। ମୁଁ ତାକୁ କେବେ ବରଦାସ୍ତ କରିନି। ସେଇ ଯନ୍ତ୍ରଣା ପ୍ରତି ମୁହୂର୍ତ୍ତରେ ମତେ ଘାଇଲା କରୁଛି। ମୋ ଛାତି ଭିତରେ ସେ ଗୋଟେ ରକ୍ତାକ୍ତ ଦାଗ ହେଇଯାଇଛି, ରକ୍ତାକ୍ତ ଦାଗ।
କିନ୍ତୁ ଉପାୟ କ'ଣ?
ଉପାୟ ଅଛି ବିଚୁ। ବିମଳ ଚୌଧୁରୀ ମୋ ଛାତି ଉପରେ ତା ଝିଅ ବର୍ଷାକୁ ଗୌରବ ରାୟ ସହିତ ବାହା ଦେଇଛି। ସେମାନଙ୍କ ବାହାଘର ଫୁଲ ଶେଯ ଉପରେ ମୁଁ କଣ୍ଟା ବିଛାଇ ଦେବି ବିଚୁ, ମୁଁ କଣ୍ଟା ବିଛାଇ ଦେବି। ବର୍ଷାର ମଥାର ସିନ୍ଦୁରରେ ମୋ ବୁଟ ପଲିସ ହବ ବିଚୁ, ମୋ ବୁଟ ପଲିସ ହବ।
ବିପ୍ର,
ଆରେ ମିହିର, ତୁ
ମୋ ପଛରେ ପୋଲିସ।
ପୋଲିସ?
କିନ୍ତୁ କାହିଁକି?
କେବଳ ତୋରି ପାଇଁ ବିପ୍ର, କେବଳ ତୋରି ପାଇଁ ଆଜି ପୋଲିସର ସନ୍ଦେହ ଘେର ଭିତରେ ମୁଁ।
ଆରେ ମିହିର, ତୁ କଣ କହୁଛୁ? ତୁ ହୋସରେ ଅଛୁ ତ?
ମଦ ନ ପିଇଲେ ମୁଁ ପୁରା ବେହୋସରେ ଥାଏ, ମଦ ପିଇଲେ ମୁଁ ପୁରା ହୋସରେ ଥାଏ। ମୁଁ ଯୋଉ କଥାଟା କହୁଛି ସେ କଥାଟାକୁ ତୁ ଭଲ ଭାବରେ ଜାଣୁ।
ଓହୋ, କାହିଁକି ଏତେ ପାଟି କରୁଛ? କଥା ଟିକେ ଆସ୍ତେ ଆସ୍ତେ କୁହ।
ଆସ୍ତେ ଜୀବନଟାକୁ ବାଜି ଲଗେଇ ମୁଁ ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ ଦେଲି, ତା ବଦଳରେ ତୁ ମତେ ଦେଲୁ ଜାଲ ନୋଟ।
ଆରେ ମିହିର, ମିହିର, ତୁ ମତେ ବିଶ୍ୱାସ କର।
ବିଶ୍ୱାସ ସେ ଶବ୍ଦଟା ମୋ ଅଭିଧାନ ଭିତରୁ ତୁ ପୋଛି ଦେଇଛୁ। ତୁ ଜାଣିଶୁଣି ମତେ ଜାଲ ନୋଟ ଦେଇଥିଲୁ। ସେ ଟଙ୍କା ନେଇ ମୋ ଭଉଣୀ ବାହାଘର ପାଇଁ ଖଣ୍ଡେ ଶାଢ଼ୀ ଆଣିବାକୁ ଯାଇଥିଲି। ତାପରେ ଚାରିପଟେ ପୋଲିସର ଚକ୍ରବ୍ୟୁହ।
କାଇଁ, ମୋର ତ ବିଶ୍ୱାସ ହଉନି।
ମୁଁ ବି ସେଇ କଥା ଭାବୁଛି ସାର୍। ମୁଁ ଭାବୁଛି ମିହିର ବାବୁ ହୁଏତ ମିଛ କହୁଛନ୍ତି।
ମିହିର ମହାନ୍ତି ମିଛ କହିବାକୁ ଘୃଣା କରେ।
ମୁଁ ବି ଲାଇକ୍ କରେ ନା। ହେଲେ ତୁ ସତ କହୁଛୁ ବୋଲି ମୁଁ ଜାଣିବି କେମିତି?
You Bipra!
Don't move! ଚୁପଚାପ ଏଠୁ ଚାଲି ଯା କହୁଛି।
କିନ୍ତୁ ମୋ ଟଙ୍କାଟା?
ଆରେ ମିହିର, ଆମେ ଦି ଜଣ କ୍ଲାସମେଟ, ସାଙ୍ଗ ହେଇ ଦି ଜଣ ଯାକ ପାଠ ପଢୁଥିଲେ। ତୁ କ୍ଲାସରେ ଫାଷ୍ଟ ହଉଥିଲୁ ଆଉ ମୁଁ ମୋର ବହି ଖୋଲା ହଉନଥିଲା।
ସେ କଥା ଏଠି କାହିଁକି?
ଆରେ ତାର ମାନେ ଅଛି। ତୋ ପାଠ ପଢା ଦେଖି ସମସ୍ତେ କହୁଥିଲେ ତୁ ଡକ୍ଟର, ଇଞ୍ଜିନିୟର, IAS, IPS କଣ ନାହିଁ କଣ ହବୁ। ତୁ ବି ସେଦିନ ଠିକ ସେଇ ଜବାବ ଦେଇଥିଲୁ। ହେଲେ ମୁଁ ମୋର ବହି ଖୋଲା ହଉନଥିଲା।
ବିପ୍ର!
ଆରେ ନାଇଁ ଭାଇ, ସତ କଥାଟା କହୁଛି। ତୋ ପାଠ ପଢା ଦେଖି ସମସ୍ତେ କହୁଥିଲେ ତୁ ବଡ ହବୁ, ଆଉ ମତେ କହୁଥିଲେ ବିପ୍ର ପଟ୍ଟନାୟକ ପାଠ ପଢୁନି, ଆରେ ସେ ରିକ୍ସା ଟାଣିବ, କୁଲିଗିରି କରିବ, ଭିକ ମାଗିବ ଭିକ। ମୁଁ ବି ସେଦିନ ଠିକ ସେଇ ଜବାବ ଦେଇଥିଲି। ଏବେ ତୁ କହ, ତୁ ତୋ କଥା ରଖିପାରିଛୁ ନା ମୁଁ ମୋ କଥା ରଖିପାରିଛି? ସେଇ ଭିକମଗା ବିପ୍ର ପଟ୍ଟନାୟକ ଆଜି ଗୋଟେ ଷ୍ଟାର ହୋଟେଲର ମାଲିକ, ତିନି ତିନିଟା କମ୍ପାନୀ, ଦିଟା ଇଣ୍ଡଷ୍ଟ୍ରିଜ, କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ। ଆରେ କଣ ନାହିଁ ମୋର? କଣ ନାହିଁ କହ?
ବିପ୍ର, ତୁ ମତେ।
ଆରେ ନାଇଁ ଭାଇ, ସତ କଥାଟା କହୁଛି। ଏ ଦୁନିଆ ଗୋଟାଏ କ୍ରିକେଟ ପିଚ୍। ଆମେ ଦି ଜଣ ଖେଳିବାକୁ ଯାଇଥିଲେ, ତୁ ଜିରୋରେ କ୍ୟାଚ୍ ଆଉଟ୍ ହେଇଗଲୁ, ହେଲେ ମୁଁ ଛକା ଚୌକା ମାରି ମ୍ୟାନ୍ ଅଫ the match.
Sir, ବୁଝିଲ ତ ମିହିର ବାବୁ, ଜବାବ ଦେଇ ତମେ ମ୍ୟାନ୍ ଅଫ୍ the match ହେଇପାରିଲନି। ତେଣୁ ଜବାବ କଥାଟା ବେକାର ଆଉ ଫାଲତୁ।
ବିଜୁ, ବ୍ରଜବନ୍ଧୁ ମହାନ୍ତିଙ୍କ ପୁଅ ମିହିର ମହାନ୍ତି ମୁଁ। ମୋ ବାପାଙ୍କର ଆଦର୍ଶକୁ ମୋ ଗୋଡ଼ ତଳର ଘାସ କରି ଜୀବନଟାକୁ ବାଜି ଲଗେଇ ତମମାନଙ୍କ କାମ କଲି। ଦି ପଟ ରୁଟି ପାଇଁ ନୁହେଁ କି ଦି ମୁଠା ଖାଇବା ପାଇଁ ନୁହେଁ, ମୋ ଭଉଣୀର ମ୍ୟାରେଜ ପାଇଁ। ଆଉ ତୁ?
ଆଚ୍ଛା, ହଉ ଠିକ ଅଛି ମିହିର, ଠିକ ଅଛି। ତୋ ଭଉଣୀର ମ୍ୟାରେଜ ପାଇଁ ମୁଁ ତତେ 10,000 ଟଙ୍କା ଦଉଛି।
ଦୟା ନା ଦାନ? 50,000 ଟଙ୍କା ମୋର ପ୍ରାପ୍ୟ। ତୁ ଭଲ ନ ଦେଲେ ମୁଁ ଜୋର କରି ନେଇଯିବି।
କଣ ଜୋର କରି ଛଡ଼େଇ ନେବ?
Stop it! ମୋ ବାପା, ମୋ ପରିବାର, ମୋ ଶିକ୍ଷା, ମୋ ଆଦର୍ଶ, ମୋ ବିବେକ, ଏଇ ପାଞ୍ଚ ନିଷିଦ୍ଧାଗାରକୁ ଟପି ଟଙ୍କା ପାଇଁ ମୁଁ ବାହାରକୁ ଆସିଛି। ପଛକୁ ଯିବି କେମିତି? ଆଗକୁ ଯିବି। Yes, I must.
ନାଇଁ ସାର୍, ନାଇଁ, ଆପଣ ଏ କଣ କରୁଛନ୍ତି?
ଏ ବିଚୁ, ଛାଡ଼ିଦେ ମୁଁ ସେ ଷ୍ଟୁପିଡଟାକୁ।
ଥାଉ ଥାଉ ସାର୍, ବାଘଟାକୁ ଏକାଥର ମାରିଦେଲେ ମାରିବାର ମଜା ନଥାଏ।
ତାକୁ କହିଦେ ବିଚୁ, ସେ ମୋ ଆଖି ସାମ୍ନାରେ ଚାଲିଯାଉ। ପିଲାଦିନର ସାଙ୍ଗ ବୋଲି ମୁଁ ତାକୁ ଛାଡ଼ି ଦଉଛି। ବିପ୍ର ପଟ୍ଟନାୟକ ଯେମିତି ମିଶାଣ ଜାଣିଛି, ସେମିତି ଫେଡ଼ାଣ ମଧ୍ୟ ଜାଣିଛି। ହେଲେ ମନେ ରଖ ମୀର, ବିପ୍ର ପଟ୍ଟନାୟକକୁ କେବେ ତୁ କ୍ୟାଚ୍ ଆଉଟ୍ କରିପାରିବୁନି। ନିଜେ ବୋଲ୍ଡ ଆଉଟ୍ ହବ, ବୋଲ୍ଡ ଆଉଟ୍।
କଣ ବୁଝିପାରିଲ ତ ମିହିର ବାବୁ? ନ ବୁଝିପାରିଲେ ବୁଝିବାକୁ ଚେଷ୍ଟା କର।
Bowled out. Mihir Mohanty କି ବୋଲ୍ଡ ଆଉଟ୍ କରିଛି ବିପ୍ର ପଟ୍ଟନାୟକ ନା ତା ଭାଗ୍ୟ, ନା ତା ବାପା ସ୍ୱାଧୀନତା ସଂଗ୍ରାମୀ ବ୍ରଜବନ୍ଧୁ ମହାନ୍ତିର ଦୁର୍ବଳ ଆଦର୍ଶ? ନା, ଏ ପିଚ୍ ବଦଳିବ ଆଉ ସେ ପିଚ୍କୁ ମୁଁ ବଦଳାଇ ଦେବି। ଆଉ ସେ ପିଚ୍ ଉପରେ ଆଜିର ବୋଲ୍ଡ ଆଉଟ୍ ମିହିର ମହାନ୍ତି କାଲି ହବ ମ୍ୟାନ୍ ଅଫ the match.